ଏ ଯେଉଁ ସଫଳ ମେହନତର ଫଳ ମିଳିଛି, ତାକୁ ନେଇ କ'ଣ କହିବେ?
ମୋ ନାଁ ହେଲା ଓମ୍ ସ୍ମରଣ ମହାପାତ୍ର। ମୁଁ ଭୁବନେଶ୍ୱରର ବାସିନ୍ଦା। ମୋର ର୍ୟାଙ୍କ ଏଥର 23 ରହିଛି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ରେ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ମୋର ଅପସନାଲ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଥିଲା। ଆଣ୍ଡ ଡେଫିନେଟଲି ଖୁସି ତ ବହୁତ ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ସାକ୍ରିଫାଇସ୍ ମୋଠୁ ବି ଇନଫ୍ୟାକ୍ଟ ବେଶୀ ଅଛି। ମୋର ବଡ଼ ଭଉଣୀ, ସିଏ ମୋର ସଫ୍ଟ ସ୍କିଲ୍ସକୁ ହୋନ୍ କରିବାରେ ବହୁତ ହେଲ୍ପ କରିଛନ୍ତି ସିଏ। ଆଣ୍ଡ ଗୁରୁଜନମାନଙ୍କର, ଶୁଭ୍ରା ଆଇଏଏସ୍ରେ, ମୁଁ ଶୁଭ୍ରା ରଞ୍ଜନରେ ମୁଁ ଯାହା ପ୍ରିପେୟାର କଲି ଦୀପକ ସାର୍ଙ୍କ ଅଣ୍ଡରରେ, ତ ସେଇଟା ସବୁ ଫାଇନାଲି ଏଫର୍ଟରେ ର୍ୟାଙ୍କରେ ଆସିଲା।
ଆପଣ ଭାବୁଥିଲେ କି 23 ନମ୍ବର ର୍ୟାଙ୍କ ନାହିଁ, ଆଉ ଟିକେ ଅଧିକ ହେଇବାର ଥିଲା?
ଡେଫିନେଟଲି ର୍ୟାଙ୍କ ତ ଜଣେ ଏକ ନମ୍ବର ହିଁ ସମସ୍ତେ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ହୁଏ ନାହିଁ ସମସ୍ତଙ୍କର। ବଟ୍ ମୁଁ ଭାବିଥିଲି କି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ମୋର ମାର୍କସିଟ୍ ତ ଯେହେତୁ ଆସିନାହିଁ, ମୁଁ କହିପାରିବିନି କେଉଁଥିରେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ବଟ୍ ଡେଫିନେଟଲି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ତ ଆହୁରି ନିଶ୍ଚୟ ଥିଲା।
ଓକେ, ସିଭିଲ୍ ସର୍ଭିସ୍ ଦେବେ, OPSC, UPSC ଲେବୁଲକୁ ଆସିବେ, ଏଟା କେବେ ମନରେ ଜାଗ୍ରତ ହେଲା?
ମୋର ଏଇଟା କହିବାକୁ ଗଲେ ସତ କଥା, ମୁଁ ବିଟେକ୍ କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ NIT ରାଉରକେଲାରେ। ତାପରେ ମୁଁ ମାଷ୍ଟର୍ସ ବି କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ମୁଁ 2023ରେ ସବୁ ସାରିଲା ପରେ 2024ରେ ମୁଁ ଭାବିଲି କି ମୁଁ ଖାଲି ଇଞ୍ଜିନିୟରିଂ ଫିଲ୍ଡରେ ରହିବା ଅପେକ୍ଷା ମୁଁ ଯଦି ଆମ ଷ୍ଟେଟ୍ ପାଇଁକି, ଆମ ଓଡ଼ିଶାବାସୀମାନଙ୍କ ପାଇଁକି ମୁଁ ଯଦି ଆଡ଼ମିନିଷ୍ଟ୍ରେସନରେ ମୁଁ ପୁରା କଣ୍ଟ୍ରିବ୍ୟୁଟ୍ କରିପାରିବି ମୋର ନଲେଜକୁ, ମୋର ଏକ୍ସପିରିଏନ୍ସକୁ, ତାହେଲେ ମୁଁ ଗୋଟେ ବଡ଼ ଇମ୍ପାକ୍ଟ କରିପାରିବି। ତ ତାପରେ ହିଁ, ମୋର ମାଷ୍ଟର୍ସ ପରେ ହିଁ ଏଇଟା ଇନଫ୍ୟାକ୍ଟ ଆସିଲା ଆଇଡ଼ିଆଟା ଆଣ୍ଡ 2024ରୁ ମୁଁ ଷ୍ଟାର୍ଟ କଲି ଫୁଲ୍ ଫ୍ଲେଜ୍।
ଟେକ୍ନିକାଲ ଲାଇନରୁ ଆପଣ ଏ ଲାଇନକୁ ଆସିଲେ, କେଉଁଠି ନା କେଉଁଠି କିଏ ବିରୋଧ କରିନଥିଲେ ଘରେ?
ନା, ଇନଫ୍ୟାକ୍ଟ ସତ କହିବାକୁ ଗଲେ ମୋ ଘରେ ମୋ ବାପା, ସେ ନିଜେ ଜଣେ ଇଞ୍ଜିନିୟର ସେ ଥିଲେ, ମାନେ ରିଟାୟାର୍ଡ଼ ହେଇସାରିଲେଣି ଏବେ। ତ ସେଇମାନେ ମୋତେ ସପୋର୍ଟିଭ୍ କହିଥିଲେ। ସେ ଇନଫ୍ୟାକ୍ଟ କହିଥିଲେ କି ତୁ ଟେକ୍ନିକାଲ ନଲେଜ ଯେତେ ଆଗିକି ଯାଇପାରୁଥାନ୍ତୁ, ତୁ ଆଡ଼ମିନିଷ୍ଟ୍ରେଟିଭ୍ ହ୍ୟୁମାନିଟି ସବଜେକ୍ଟ ବି ପଢ଼ିକିରି ତୁ ତା'ର ଆପ୍ଲିକେସନରେ ବହୁତ ଆଗକୁ ଯାଇପାରିବୁ। ତ କିଛି ମାନେ ଲୁଜ୍ କି ୱିନ୍ ସିଚୁଏସନ୍ ନଥିଲା, ବରଂ ସେଇଟା ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ ହିଁ ଥିଲା। କୌଣସି ଫିଲ୍ଡ ଚୁଜ୍ କଲେ ବି ଆମେ ଡେଫିନେଟଲି ସର୍ଭ କରିପାରିବା ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ।
ଓକେ, କ'ଣ କ'ଣ ସାର୍ ସବୁ ସାକ୍ରିଫାଇସ୍ ଆପଣ କରିଥିଲେ? କୁହାଯାଏ ଯଦି ଆମେ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବା, ଆମକୁ ମୋବାଇଲ ଠାରୁ ଦୂରରେ ରହିବ, ସାଙ୍ଗ ସଙ୍ଗତ ଠାରୁ ଦୂରରେ ରହିବ, କ୍ରିକେଟ ଠାରୁ ଦୂରରେ ରହିବ, ଖେଳ କୁଦା ସବୁଠୁ ଆମେ ଦୂରେଇ ରହିବା। ତ ଆପଣ କ'ଣ ସବୁ ସାକ୍ରିଫାଇସ୍ କରିଥିଲେ ଏଇ କୃତ କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ମୋର ଜଣେ ଫର୍ଷ୍ଟ କୋଲିଗ୍ ଯେ ଆପଣଙ୍କ ଇଣ୍ଟରଭ୍ୟୁ ନେଲେ, ସିଏ କହିଥିଲେ କି ସୋସିଆଲ ମିଡ଼ିଆର ଦୁଇଟା ସାଇଡ଼୍ ଅଛି, ପଜିଟିଭ୍ ଆଣ୍ଡ ନେଗେଟିଭ୍। ସେଇଟା ବହୁତ ଠିକ୍ କଥା ଇନଫ୍ୟାକ୍ଟ ସେ କହିଥିଲେ। ତ ଦୂରେଇ ରହିବା କଥା ମୁଁ କହିବି କି ଦୂରେଇ ରୁହନ୍ତୁ ସେଇ ଜିନିଷରେ ଯେଉଁଟାକି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଯେଉଁଟାକି ଆପଣଙ୍କ ପ୍ରିପାରେସନରେ କିଛି ଭ୍ୟାଲ୍ୟୁ ଆଡ଼୍ କରୁନାହିଁ। ମୁଁ ଯଦି ପର୍ସନାଲି ମୋ କଥା ପଚାରିବେ, ତାହେଲେ ମୁଁ ସୋସିଆଲ ମିଡ଼ିଆରେ ଇନଫ୍ୟାକ୍ଟ ବହୁତ ଜୋରରେ ୟୁଜ୍ କରୁଥିଲି। ମୁଁ ୟୁଟ୍ୟୁବ୍ ହେଲା କି ଇନଷ୍ଟାଗ୍ରାମ ବି ହେଲା ପଛେ ମୁଁ ୟୁଜ୍ କରୁଥିଲି। ମୁଁ କମିଟ୍ ବି କରୁଛି ଯେ ମୁଁ ୟୁଜ୍ କରୁଥିଲି ଯେଉଁଟାକି ଆମର ଅଫିସିଆଲ ସାଇଟ୍ସ ଗୁଡ଼ାକ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଠି କ'ଣ ସ୍କିମ୍ସ ବାହାରିଲା, କିଛି ନୋଟିଫିକେସନ୍ସ ଆସିଲା, କିଛି ବେଷ୍ଟ ପ୍ରାକ୍ଟିସେସ୍ ଆମେ ୟୁଜ୍ କରିପାରିବା, ସେଇଟା ମୁଁ ୟୁଜ୍ କରିଥିଲି।
ଆମେ ଏମିତି କହିବା କି OPSC ହେବାର ମୁଖ୍ୟ କାରଣ କିଛି ସାମଞ୍ଜସ୍ୟ ଥାଇପାରେ ୟୁଟ୍ୟୁବର? ୟୁଟ୍ୟୁବ୍ ଦେଖି ମଧ୍ୟ ଆପଣ ହେଇଛନ୍ତି?
ୟୁଟ୍ୟୁବ୍ ମୁଁ କହିବି is one part of the journey, one part of the preparation.
ସଫଳତାର ୟୁଟ୍ୟୁବ୍ କିଛି ହାତ ନାହିଁ?
ନିଶ୍ଚିତ ଭାବରେ ଅଛି। ମୁଁ କହୁଛି କି ୟୁଟ୍ୟୁବ୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ କିଛି ମାନେ ଗାଇଡ଼ାନ୍ସ ପ୍ରପର୍ ମିଳିଲାନି ବା କିଛି ଛୋଟ ମୋଟ ସୋର୍ସ ଆପଣ ବୁଝିପାରିଲେ ନାହିଁ, ତ ସେଇଟା ଆପଣଙ୍କୁ କନସେପ୍ଟ କ୍ଲିୟର କରିବାରେ ବହୁତ ହେଲ୍ପ କରେ। ବଟ୍ ଫାଉଣ୍ଡେସନ୍ ପାଇଁ ମୁଁ ତ ନିଶ୍ଚୟ କହିବି କିଛି ଗୋଟେ ଇନଷ୍ଟିଟ୍ୟୁଟ୍ ହେଲା, କିଛି ଗୋଟେ ମେଣ୍ଟର ହେଲା, କିଛି ଗାଇଡ଼ ହେଲା, ତାଙ୍କଠୁ ନିଶ୍ଚୟ ହେଲ୍ପ ନେବା କଥା।
ଓକେ, ଆପଣ କେମିତି ପଢ଼ୁଥିଲେ? କେତେ ସମୟ ଡେଲି ପରିଶ୍ରମ କରୁଥିଲେ?
ମୋର ପରିଶ୍ରମ ତ ମାନେ ଏମିତି କିଛି ଫିକ୍ସড ନଥିଲା, ସେଟା ଭ୍ୟାରି କରୁଥିଲା। ମୁଁ ୟୁଜୁଆଲି ୱିକେଣ୍ଡରେ ମୁଁ ସେମିତିଆ ପିଲା ଯିଏକି ଟିକେ ପଢ଼ିବାକୁ ଚାହେଁ ନାହିଁ। ମୁଁ ୱିକେଣ୍ଡ ହେଲେ ମୁଁ ଚାହେଁ ଟିକେ ପାର୍କକୁ ବୁଲିଯିବି, ଟିକେ ମୋର ହବିଜ୍ ଅଛି ବ୍ୟାଡ଼ମିଣ୍ଟନ, ମୁଁ ସେଇଟା ଖେଳିବି ବୋଲିକି। ଆଉ ବାକି ଟାଇମ୍ରେ ଡେଫିନେଟଲି ମୁଁ ଟ୍ରାଏ କରୁଥିଲି 5 ଟୁ 6 ଆୱାର୍ସ। ମୁଁ ସେଇଟା 5 ଟୁ 6 ଆୱାର୍ସ ଏକା ସାଙ୍ଗରେ ନୁହେଁ, ଦିନକୁ ଦୁଇ ତିନିଟା ଭାଗ ମୁଁ ବିଭକ୍ତ କରୁଥିଲି, ତାପରେ ମୁଁ ପ୍ରିପେୟାର କରୁଥିଲି ଆଣ୍ଡ ଦୁଇ ତିନିଟା ସବଜେକ୍ଟ ବି ସେଇ ହିସାବରେ ଦେଉଥିଲି। ତ ଏଇଟା ବାଲାନ୍ସ ଥିଲା ୱିକ୍ ଡେଜ୍ ଆଉ ୱିକେଣ୍ଡସରେ।
ମାନେ 8 ଘଣ୍ଟା, 10 ଘଣ୍ଟା ସେମିତି କିଛି ପରିଶ୍ରମ ନଥିଲା?
ନାଇଁ, ସେମିତି ଫିକ୍ସড କିଛି ନଥିଲା, ଭ୍ୟାରି କରୁଥିଲା।
ଓକେ, ଯେତେବେଳେ ଆପଣ ଛୋଟ ଥିଲେ, ପଢ଼ୁଥିଲେ ମ୍ୟାଟ୍ରିକରେ, ସାର୍ ପଚାରନ୍ତି ଗୋଟେ କୋଶ୍ଚିନ୍, ବଡ଼ ହେଲେ କ'ଣ ହେବ? କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଓଭରସିୟର, କିଏ କ୍ରିକେଟ ପ୍ଲେୟାର, କିଏ ଚାଷୀ, ଏମିତି କୁହନ୍ତି। ଯଦି ଆପଣଙ୍କୁ ସେତେବେଳେ ଆପଣ ମାଷ୍ଟର ପଚାରୁଥିଲେ, ଆପଣ ବଡ଼ ହେଲେ କ'ଣ ହେବେ, ଆନ୍ସର୍ କ'ଣ ଥିଲା ଆପଣଙ୍କର?
ତ ସେତେବେଳେ ମୋର ମନେ ଅଛି, ମୋତେ 10 କ୍ଲାସ୍ ତ ନୁହେଁ, ଆହୁରି ଛୋଟବେଳେ ମୋତେ ପଚାରିଥିଲେ। ତ ମୁଁ ସେତେବେଳେ କହିଥିଲି ମୋ ବାପା ଯାହା ହେଇଛନ୍ତି ମୁଁ ସେଇଟା ହେବି। ଯେତେବେଳେ ଯଦିଓ ମୁଁ ବୁଝିପାରିନଥିଲି ମୋ ବାପାଙ୍କର ମାନେ ଜବ୍ ଯାହା ବି ଥିଲା, ମୁଁ ତାଙ୍କର ଟେକ୍ନିକାଲିଟିଜ୍ କିଛି ଜାଣିପାରିନଥିଲି, ବଟ୍ ମୁଁ ସେଇ ଜବ୍ଠୁ ବେଶୀ ମୁଁ ସେଇ ହାର୍ଡ଼ ୱାର୍କଟା, ମୁଁ ତାଙ୍କର ଡେଡିକେସନ୍ଟା ଆଉ ତାଙ୍କର ସେଇ କମିଟମେଣ୍ଟଟା, ମୁଁ ସେଇଟା ବୋଧେ ଛୋଟବେଳୁ ମୁଁ ଫିଲ୍ କରିପାରିଥିଲି। ଆଣ୍ଡ ପ୍ରୋବାବ୍ଲି ସେଇଟା ହିଁ ମୋତେ ଇନକଲକେଟ୍ ହେଇଥିଲା ମୋ ମାଇଣ୍ଡରେ ଯେ କି ମୁଁ ଆଟଲିଷ୍ଟ କିଛି ବି କରିବି, ମୋର ଫୁଲ୍ ଫ୍ଲେଜେଡ଼ 100% ଦେବି, ମୋର ଡେଡିକେସନ୍ ଦେବି ଆଣ୍ଡ ସେଇଥିରେ ମୁଁ ସକ୍ସେସ୍ ହେଇପାରିବି।
ଆପଣ ଆଜି ଯାହା ହେଇଛନ୍ତି, କେତେ ଖୁସି?
ବହୁତ ଖୁସି ନିଶ୍ଚିତ ଭାବରେ। ମୋର ଘରେ ବି ଇନଫ୍ୟାକ୍ଟ ବାପା ମା ଖୁସି, ଭଉଣୀ, ଅଜା, ଆଈ, ଜେଜେମା ସମସ୍ତେ ଖୁସି। ଆଣ୍ଡ ଟିଚର୍ସ ମାନେ ଯେତେବେଳେ ପ୍ରାଉଡ଼ ଫିଲ୍ କରନ୍ତି, ସେତେବେଳେ ମାନେ ଲାଗେ କି ଆମେ ଟିଚରମାନଙ୍କୁ କିଛି ମାନେ ପେ ବ୍ୟାକ୍ କରିପାରିଲୁ, ତ ସେଇଟା ଆହୁରି ଖୁସିଟାକୁ ଡବଲ୍ କରିଦିଏ।
ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚୟ ପ୍ରଥମେ ଜଗନ୍ନାଥଙ୍କୁ ମୁଁ ଦେବି। ତାଙ୍କର ଆଶୀର୍ବାଦ ବିନା କିଛି ତ ସମ୍ଭବ ନୁହେଁ। ଆଉ ମୋର ବାପା ମା, ମୋ ଭଉଣୀ, ମୋର ଭାଇମାନେ ଆଉ ମୋର ଅଜା ଆଈ ସମସ୍ତେ, ଯାହାର ଆଶୀର୍ବାଦ ଥିଲା, ଡିରେକ୍ଟଲି ହଉ କି ଇନଡିରେକ୍ଟଲି ହଉ, ଆଉ ଟିଚର୍ସ ମାନେ, ଇନଷ୍ଟିଟ୍ୟୁଟ୍ ସମସ୍ତେ, ମାନେ ଜଣେ କିଏ ଷ୍ଟେକ୍ ହୋଲ୍ଡର ନାହାନ୍ତି ଏ ଜର୍ଣ୍ଣିରେ। ଇନଫ୍ୟାକ୍ଟ ଯାହା ଯାହା ସାଙ୍ଗରେ ମୁଁ 2 ବର୍ଷ ହେଲା ଯୋଡ଼ି ହେଇକି ରହିଛି, ସମସ୍ତେ ଷ୍ଟେକ୍ ହୋଲ୍ଡର। ତ ମୁଁ ସମସ୍ତଙ୍କୁ ଗ୍ରାଟିଟ୍ୟୁଡ଼୍ ଦେବି।
ଓକେ, ଆପଣଙ୍କ ଗଳାରେ ଚନ୍ଦନ ଲାଗିଛି, ତାମାନେ ଆପଣ ଗୋଟେ ବୋଧେ ଧାର୍ମିକକୁ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକ ଲାଇନକୁ ବିଶ୍ୱାସ କରନ୍ତି, ସ୍ପିରିଚୁଆଲକୁ ବିଶ୍ୱାସ କରନ୍ତି। କିଛି ଗୀତା, ଭାଗବତ ସେମିତି ପଢ଼ନ୍ତି କି?
ମୁଁ କହିବାକୁ ଚାହୁଁଛି କି ସ୍ପିରିଚୁଆଲ୍ ସେମିତିଆ ସେନ୍ସରେ ହେବା କଥା ଯେମିତିକି ଆପଣ ତାଠୁ କିଛି ଭ୍ୟାଲ୍ୟୁ ଏକ୍ସଟ୍ରାକ୍ଟ କରିପାରିବେ। ତା ମାନେ ନୁହେଁ କି ଆପଣ ସବୁବେଳେ ମାନେ ସ୍ପିରିଚୁଆଲ୍ ଲାଇନ୍ରେ ରହିପାରିବା ଦରକାର ବା ସ୍ପିରିଚୁଆଲ୍ ଲାଇନ୍ରେ ରହିଲେ ହିଁ ଜଣେ ସକ୍ସେସ୍ ହେଇପାରିବ, ସେମିତିଆ କିଛି ମାନେ ଇଏ ନୁହେଁ। ବଟ୍ ଆପଣ ତାଠୁ ଭ୍ୟାଲ୍ୟୁଜ୍, ଲର୍ଣ୍ଣିଙ୍ଗସ୍ କିଛି ନେଇପାରିବେ। ଇନଫ୍ୟାକ୍ଟ ସ୍ପିରିଚୁଆଲିଟି ନିଜ ସହିତ ନିଜେ କଥାବାର୍ତ୍ତା ହେବା, କଣ୍ଟେମ୍ପଲେଟ୍ କରିବା, ସେଇଥିରୁ ବି ସ୍ପିରିଚୁଆଲିଟି ଆସିପାରେ।
ଆପଣ ଗୀତା ଭାଗବତ ପଢ଼ନ୍ତିନି?
ମୁଁ ଗୀତା ଭାଗବତରୁ ଲର୍ଣ୍ଣିଙ୍ଗସ୍ ଗୁଡ଼ାକ ନିଏ।
ଆଚ୍ଛା, ପେପର କିଛି ପଢ଼ନ୍ତି କି, ଖବରକାଗଜ?
ଡେଫିନେଟଲି, ମୁଁ ଇଂଲିଶ ପେପର ଦ ହିନ୍ଦୁ ମୁଁ ପଢ଼ୁଥିଲି, ଇଣ୍ଡିଆନ୍ ଏକ୍ସପ୍ରେସ୍ର ବି କେବେ କେବେ ଦେଖୁଥିଲି ଆଣ୍ଡ ଓଡ଼ିଆ ପେପର ବି।
ବିନା କୋଚିଂରେ ଜଣେ କ'ଣ ପାସ୍ କରିପାରିବ? ୟୁପିଏସସି, ଓ.ପି.ଏସ୍.ସି କ୍ରାକ୍ କରିପାରିବ ବିନା କୋଚିଂ? କାରଣ ଆମର କୁହାଯାଏ ଆଇଏଏସ୍ କୋଚିଂ ନେବା ପାଇଁ ହେଲେ ଦିଲ୍ଲୀ ଯିବା, ଓ.ଏ.ଏସ୍ ହେଲେ ଆମ ଭୁବନେଶ୍ୱର ଆସିବା। ତ ବିନା କୋଚିଂରେ ଜଣେ କ୍ରାକ୍ କରିପାରିବ?
ଦେଖନ୍ତୁ, କୋଚିଂଟା ଗୋଟେ ମାନେ ବହୁତ ପର୍ସନାଲାଇଜ୍ ଜିନିଷ, କିନ୍ତୁ କୋଚିଂ ଏଇଟା ବି ଗୋଟେ ସତ କଥା କି କୋଚିଂ ଆପଣଙ୍କର ଫାଉଣ୍ଡେସନଟା ବିଲ୍ଡ କରେ। ୟୁଜୁଆଲି ଏମିତି ଥାନ୍ତି କି ମାନେ ପିଲାମାନଙ୍କର, ଷ୍ଟୁଡେଣ୍ଟସ୍ମାନଙ୍କ ସାମ୍ନାରେ ବହୁତ ଗୁଡ଼ିଏ ପାଥ୍ ଗୁଡ଼ା ଥାଏ, ତ ଭାବନ୍ତି ମୁଁ ପାଥ୍ ଏ ନେବି, ବି ନେବି, ସି ନେବି, କେଉଁଟା ନେବି ଜାଣିପାରନ୍ତି ନାହିଁ। ତ ସେଇ ଇନିସିଆଲ୍ ଡିସିସନଟା କୋଚିଂରୁ ହେଲ୍ପ କରେ। କୋଚିଂ ଆପଣଙ୍କୁ ଆଇଡେଣ୍ଟିଫାଏ କରିପାରେ କି କେମିତି ଫାଉଣ୍ଡେସନଟା ବିଲ୍ଡ କରିବ। ତାପରେ ଆପଣ ତା ଉପରେ ବିଲ୍ଡ ଅନ୍ କରିପାରିବେ ନିଜର ଲର୍ଣ୍ଣିଙ୍ଗସରୁ, ନିଜର ପ୍ରାକ୍ଟିସ୍ରୁ, ଆନ୍ସର୍ ରାଇଟିଂରୁ, ଆଣ୍ଡ ତାପରେ ଆପଣଙ୍କ ଜର୍ଣ୍ଣିଟା ବହୁତ ସ୍ମୁଥ୍ ହେଇପାରିବ।
ଭାଇ, ମୁଁ ତାଙ୍କୁ ମଧ୍ୟ ପଚାରିଥିଲି, ଯେମିତି କିଛି ଅଫିସର ମାନେ ଯେଉଁ ଅଫିସର ହେଇଯାଉଛନ୍ତି, ପ୍ରଶାସନିକ ଅଧିକାରୀ ହେଇଯାଉଛନ୍ତି, ସେମାନେ କିଛି ମିଛ ଲାଞ୍ଚର ଶିକାର ନେଉଛନ୍ତି, ସେମିତି କରୁଛନ୍ତି, ଆପଣ ମଧ୍ୟ ଜାଣୁଥିବେ। ତ ଆମେ ଆପଣଙ୍କଠୁ କ'ଣ ଏକ୍ସପେକ୍ଟେସନ୍ କରିବୁ?
ଦେଖନ୍ତୁ, ସବୁବେଳେ ଦୁଇଟା ସାଇଡ଼୍ ରୁହେ ସବୁବେଳେ କି ଆପଣ ସେ ପାୱାର ଆଣ୍ଡ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟିଟା ମିଳିଲେ ଆପଣ କେମିତି ତାକୁ ୟୁଟିଲାଇଜ୍ କରିବେ। ମୁଁ ତ ପର୍ସନାଲି କିଛି କମେଣ୍ଟ କରିପାରିବିନି ଯିଏ କାହାର କ'ଣ କେସେସ୍ ହେଲା, ବଟ୍ ଡେଫିନେଟଲି ମୋର ଏତିକି ମାନେ 100% ଏଫର୍ଟ ରହିବ କି ସେଇ ଅଥରିଟି ଯାହା ବି ମିଳିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ସେଇଟା ପଜିଟିଭ୍ ୱେରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ କରିବା ପାଇଁ ମୁଁ ୟୁଜ୍ କରିବି ସେଇଟା। ଆଣ୍ଡ ଇମ୍ପାକ୍ଟ ଅବଭିୟସଲି ଯଦି ପଜିଟିଭ୍ ହେବ, ଇଣ୍ଟେନସନ୍ ବି ଯଦି ପଜିଟିଭ୍ ଥିବ, ତ ଡେଫିନେଟଲି ଆମେ କିଛି ଲଙ୍ଗ୍ ଟର୍ମ ସକ୍ସେସ୍ର କଣ୍ଟ୍ରିବ୍ୟୁସନ୍ କରିପାରିବା।
ଓକେ, ଆଶାୟୀମାନଙ୍କୁ କ'ଣ କହିବେ ଫାଇନାଲି?
ଆସ୍ପିରେଣ୍ଟସ୍ ଆଣ୍ଡ ଆଶାୟୀମାନଙ୍କୁ ମୁଁ ଏହା ହିଁ କହିବି କି ଆପଣଙ୍କ ଫାଉଣ୍ଡେସନ୍ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ। ଷ୍ଟାର୍ଟିଂରେ ରାଇଟ୍ ଡିସିସନ୍ଟା ଆଗ ନିଅନ୍ତୁ, କେଉଁଠି ଜଏନ୍ କରିବେ, କେଉଁଠି ବହି ପଢ଼ିବେ, କେଉଁ ଟିଚର୍ ଆପଣ ମେଣ୍ଟର ଚୁଜ୍ କରିବେ, ସେଇଟା ଫାର୍ଷ୍ଟ ନିଅନ୍ତୁ। Because ଫାଉଣ୍ଡେସନ୍ଟା ଯଦି ୱିକ୍ ଥିବ, ଆରାମସେ ଜଣାପଡ଼ିବନି, 2-3 ବର୍ଷ, 4 ବର୍ଷ ବି ପଳେଇଯିବ। ତ ଫାଉଣ୍ଡେସନ୍ଟା ଷ୍ଟ୍ରଙ୍ଗ କରନ୍ତୁ ଆଣ୍ଡ ବିଲ୍ଡ ଅନ୍ ନିଜର ଏଫର୍ଟରେ କରନ୍ତୁ, ତ ଡେଫିନେଟଲି ଆପଣ ପାଇପାରିବେ।
ଓକେ, ଆପଣ ଆଜି ଶୁଭ୍ରାରଞ୍ଜନ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ ଆଜି ସମ୍ମାନିତ ହେଲେ, ଆପଣ କେଉଁଠି ନା କେଉଁଠି ଲାଗୁନି ଆପଣଙ୍କ ସଫଳତା ପଛରେ ଶୁଭ୍ରାରଞ୍ଜନ ଇନଷ୍ଟିଚ୍ୟୁଟ୍ର ଗୋଟେ ବଢ଼ିଆ ହାତ ଅଛି ବୋଲି?
ଡେଫିନେଟଲି, ମୁଁ ତ ସେଥିପାଇଁ କି ବହୁତ ଥ୍ୟାଙ୍କଫୁଲ୍ ଆଣ୍ଡ ମୋ ଗ୍ରାଟିଟ୍ୟୁଡ଼୍ ବି ମୁଁ ଜଣାଉଛି ଶୁଭ୍ରା ରଞ୍ଜନକୁ, because ମୁଁ ଏଇଠି ତାଙ୍କର ମେନ୍ସ ଟେଷ୍ଟ ସିରିଜ୍ ଅପସନାଲ୍ର ମୁଁ ତାଙ୍କର ଏଭେଲ୍ କରିଥିଲି ଆଣ୍ଡ ଇନଫ୍ୟାକ୍ଟ ଏଠି ମକ୍ ଇଣ୍ଟରଭ୍ୟୁ ବି ଦେବା ପାଇଁ ଆସିଥିଲି। ତ ବୋଥ୍ ଅଫ୍ the କେସେସ୍ରେ ମୋତେ ପ୍ରିପାରେସନ୍ ବହୁତ ମାନେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବହୁତ ହେଲ୍ପ କରିଥିଲା ଆଣ୍ଡ ନିଜର ପର୍ସନାଲିଟି ବି ଡେଭଲପ୍ କରିବାରେ, କ'ଣ ସର୍ଟ କମିଂସ୍ ଅଛି ତାକୁ ଇମ୍ପ୍ରୁଭ୍ କରିବାରେ ମୋତେ ହେଲ୍ପ କରିଥିଲା। ତ I am very thankful and grateful to Shubhra Ranjan.
Okay.